ଭଞ୍ଜନଗର ଆରଏମସି କୃଷକ ବଜାର ଠାରେ 21 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ 7 ଦିନ ଧରି ଚାଲିଛି। ଆଉ ଯାହା ତାର ଯିଏ ଆୟୋଜକ ଅଛନ୍ତି ଅଭିରାମ ମହାରାଜ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯଜ୍ଞ ବିଷୟରେ। ସାର୍, ନ୍ୟୁଜ୍ 18କୁ ସ୍ୱାଗତ।
ଜୟ ସିଆରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତା ପାଇଁ ତାର ମହତ୍ଵ କଣ ରହିଛି?
ଯଜ୍ଞ ଦେଖନ୍ତୁ, ଯଜ୍ଞ ଦ୍ୱାରା ସବୁକିଛି ପ୍ରାପ୍ତି ହେଇଥାଏ। ଆପଣ ଦେଖିବେ, ଯଜ୍ଞରୁ ହିଁ ମହାରାଜ ଦଶରଥଙ୍କର ପୁତ୍ର ହିଁ ହେଇଥିଲା। ଯେତେବେଳେ ଦଶରଥ ମହାରାଜଙ୍କର କୌଣସି ପୁତ୍ର ହେଲେନି, ଦଶରଥ ମହାରାଜ ଯାଇ ଗୁରୁଙ୍କ ପାଖରେ ଅନୁନୟ ବିନୟ କଲେ। ଯେତେବେଳେ ଅନୁନୟ ବିନୟ କଲେ, ସେତେବେଳେ ଗୁରୁ ମହାରାଜ କହିଲେ, ଦଶରଥ ଚିନ୍ତା କରନି, ଧରଉ ଧୀର ହୋଇ ହେ ସୁତ ଚାରି, ତ୍ରିଭୁବନ ବିଦିତ ଜଗତ ହିତକାରୀ। କହିଲେ, ଧୈର୍ଯ୍ୟ ଧାରଣ କର, ଗୋଟିଏ ନୁହଁ ଚାରି ପୁତ୍ର ତମର ହବ ଏବଂ ଯଜ୍ଞ କରିବା ନା କୋଉ ଯଜ୍ଞ କରିବା ନା ପୁତ୍ରେଷ୍ଟି ଯଜ୍ଞ କରାଯିବ, ଯୋଉ ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ତମର ପୁତ୍ର ପ୍ରାପ୍ତି ହବ। ତେଣୁକରି ଯଜ୍ଞ ଦ୍ୱାରା ହିଁ ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରାପ୍ତି ହେଇଥିଲେ। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଯଜ୍ଞ ଦ୍ୱାରା ହିଁ ପ୍ରାପ୍ତି ହେଇଛନ୍ତି। ଯଜ୍ଞ କ୍ଷେତ୍ର, ଯଜ୍ଞସ୍ଥଳୀରୁ ଯାହା କୁହନ୍ତି ଯଜ୍ଞ ବରାହ ନୃସିଂହ ବରାହ, ଯଜ୍ଞ ନୃସିଂହ ବରାହ, ତାଙ୍କଠାରୁ ମଧ୍ୟ ଜଗନ୍ନାଥ ମଧ୍ୟ ଯଜ୍ଞର ଉତ୍ପତ୍ତି। ତେଣୁକରି ଯଜ୍ଞ ଦ୍ୱାରା ସବୁକିଛି ସମ୍ଭବ। ଏ ଜୀବ ଜଗତ, ଏ ପ୍ରାଣୀ ଜଗତ, ଏ ସମସ୍ତ ଜୀବ ଜଗତ ହିଁ ଯଜ୍ଞ ଦ୍ୱାରା ହିଁ ବଞ୍ଚିଛନ୍ତି। କେମିତି? ଯଜ୍ଞ ହେଲେ ଭଲ ବର୍ଷା ହୁଏ, ଭଲ ବର୍ଷା ହେଲେ ପୃଥିବୀ ଶସ୍ୟଶାଳୀନ ହୁଏ, ଆଉ ଯୋଉ ଶସ୍ୟକୁ ଜୀବମାନେ ଖାଇ ଆନନ୍ଦ ଅନୁଭବ କରିଥାନ୍ତି। ତେଣୁକରି ଯଜ୍ଞ ହିଁ ସୃଷ୍ଟିର କାରଣ ଏବଂ ଯଜ୍ଞ ହିଁ ସବୁକିଛି।
ସାର୍, ଆମେ ଦେଖୁଥିଲୁ ଯେ ଓଡ଼ିଶାରେ ଆପଣ ଏହା ଆପଣ ଯାହା କହୁଥିଲେ ଦ୍ୱିତୀୟ ଥର କିମ୍ବା ତୃତୀୟ ଥର ଆପଣ କହିପାରିବେ କି ଏତେ ବଡ ଯଜ୍ଞର ଆୟୋଜନ କରାଯାଇଛି। 21 କୁଣ୍ଡୀୟ ଯଜ୍ଞର ମହାନତା କଣ ସାର୍? 21 କୁଣ୍ଡୀୟ କାହିଁକି କରାଗଲା?
ଶୁଣନ୍ତୁ, ଆମର ଯେକୌଣସି କାର୍ଯ୍ୟ କରାଯାଏ, କୌଣସି କାର୍ଯ୍ୟ ସମାନ ଭାବରେ ହୁଏନି। ଯେମିତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, ଆମର ଗୋଟେ କଥା ଅଛି। ପୁଣି ଏକ କରିବ, ନହେଲେ ତିନି କରିବ, ନହେଲେ ପାଞ୍ଚ କରିବ, ନହେଲେ ସାତ କରିବ, 11 କରିବ, 21 କରିବ, ନହେଲେ 108 କରିବ, 101 କରିବ। ତେଣୁ ଆମର ଗୋଟେ ଏମିତି ପ୍ରଥା ଅଛି ଯୋଉଟାକି ଅସୀମ ଭାବରେ ରହେ, ମାନେ ସମାନ ଭାବରେ ରହେ ନାହିଁ। ତେଣୁକରି 21 କୁଣ୍ଡ ଯଜ୍ଞ ହେଇପାରିବ, ନହେଲେ 11 କୁଣ୍ଡୀୟ ହେଇପାରିବ, ପଞ୍ଚ କୁଣ୍ଡୀୟ ହେଇପାରିବ। ଏମିତି ବିଷମ ସମ ଭାବରେ ହୁଏ, ବିଷମ ଭାବରେ ହୁଏ ନାହିଁ। ଏସବୁ ହୁଏ, ସମ ଭାବରେ ହୁଏ ନାହିଁ।
ଆପଣ ଯୋଉ କହିଲେ ଯେ ଯଜ୍ଞ କରିବା ଦ୍ୱାରା ବୃଷ୍ଟି ହୋଇଥାଏ ଏବଂ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୋଇଥାଏ। ଗତ କିଛି ଦିନ ହବ ଆଜ୍ଞା ଗଞ୍ଜାମ ଅଞ୍ଚଳରେ ପୁରା ମରୁଡି ପରିସ୍ଥିତି, କୋଉଠି ବର୍ଷା ନାହିଁ, କୋଉଠି ଜଳବାୟୁ ପରିବର୍ତ୍ତନ ହଉଛି।
ସେଥିପାଇଁ ତ ଯଜ୍ଞର ଅଭାବ କାରଣରୁ ଯଜ୍ଞ ବିଶେଷ ହଉନାହିଁ। ଆଗରୁ ଋଷି ମହାତ୍ମା ମାନେ ବାର ବାର ଯଜ୍ଞ କରୁଥିଲେ, ଯଜ୍ଞ ଦ୍ୱାରା ପୃଥିବୀ ଶସ୍ୟଶାଳୀନ ହଉଥିଲା। ଏବେ ଯଜ୍ଞର ଅଭାବ ହେଇଛି। ତେଣୁକରି ଯଜ୍ଞ କରିବା ନିହାତି ଆବଶ୍ୟକ। ଯଜ୍ଞ କଲା ମାନେ ଜଳବାୟୁ ଯୋଉ ଆମର ଏବେ ଜଳବାୟୁ ପ୍ରଦୂଷଣ ହଉଛି, ଯଜ୍ଞ କଲେ ସେ ପ୍ରଦୂଷଣ ରହିବନି, ସବୁ ପ୍ରଦୂଷଣ ମୁକ୍ତ ହେଇଯିବ। ତେଣୁକରି ଯଜ୍ଞ ଅତ୍ୟନ୍ତ ଆବଶ୍ୟକ। ଯଜ୍ଞ କଲେ ପୃଥିବୀ ଶାନ୍ତି ପାଇବ ଆଉ ପୃଥିବୀରେ ଶସ୍ୟଶାଳିନୀ ହବ।
ଆଜ୍ଞା, ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ପାଇଲୁ ଯେ ଯଜ୍ଞରେ 32 ବେଶ ଜଗନ୍ନାଥଙ୍କ ପରିବେଷଣ କରାଯାଇଛି, ତାର କେମିତି କଣ ସବୁ ରହିଲା?
ଜଗନ୍ନାଥଙ୍କର ବର୍ତ୍ତମାନ ଜଗନ୍ନାଥଙ୍କର 24 ବେଶ ହଉଛି ମନ୍ଦିରରେ, କିନ୍ତୁ 32 ବେଶ, ସମସ୍ତ ବେଶ ଜଗନ୍ନାଥଙ୍କର ହେଇପାରୁନି। କିନ୍ତୁ ଯୋଉ ଆମର ବେଶ ପ୍ରଣାଳୀ ଅଛି, ସେ ବେଶକୁ ନେଇ ଯୋଉ ଯୋଉ ବେଶ ଜଗନ୍ନାଥଙ୍କର ସବୁ ହୁଏ, ପୂର୍ବ କାଳରେ ହେଇ ଆସିଛି। ଯେମିତି ରଘୁନାଥ ବେଶ ହୁଏନି, କିନ୍ତୁ ଏଠି ତାହା ପ୍ରଦର୍ଶନ କରାଯାଉଛି। ସେମିତି ଜଗନ୍ନାଥଙ୍କର ଯୋଉ ଯୋଉ ବେଶ ସବୁ ଅଛି, ସେ ବେଶ ମଧ୍ୟ ସମସ୍ତେ ଲୋକ ଲୋଚନ କରାଯାଇଛି। ଲୋକମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଯିଏକି ଓଡ଼ିଶାର ଆରାଧ୍ୟ, ଓଡ଼ିଶାର କୋଟି ବ୍ରହ୍ମାଣ୍ଡର ଯେ ନାୟକ, କୋଟି ଜଗତର ନାଥ ଯେ, ତାଙ୍କ ପାଇଁ, ତାଙ୍କୁ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଇଏ ଜଗନ୍ନାଥଙ୍କର ବେଶ ଆୟୋଜନ କରାଯାଇଛି।
ସଂକ୍ଷେପରେ ଜାଣିବାକୁ ଚାହିଁବେ, ସନାତନ ଧର୍ମରେ ଯଜ୍ଞର ମାହାତ୍ମ୍ୟ କଣ?
ସନାତନ ଧର୍ମ ହିଁ ଯଜ୍ଞ ଦ୍ୱାରା ହିଁ ସନାତନ ଧର୍ମ ପ୍ରତିଷ୍ଠିତ ହେଇଛି। ତେଣୁ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯଜ୍ଞ ଦ୍ୱାରା ଭଗବାନଙ୍କର ଆବିର୍ଭାବ। ଯୋଉ ସନାତନ ଧର୍ମ, ଯୋଉ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସେମାନେ କାହା ଦ୍ୱାରା ଆସିଛନ୍ତି? ଯଜ୍ଞ ଦ୍ୱାରା ହିଁ ଆସିଛନ୍ତି। ତେଣୁ ସନାତନ ଧର୍ମର ମୂଳ ଲକ୍ଷ୍ୟ ହିଁ ଯଜ୍ଞ। ଯଜ୍ଞ କଲେ ହିଁ ଯେକୌଣସି ଧର୍ମ, ଆପଣ ଯେକୌଣସି ଆମର ଯେତେ ପ୍ରଥା ଅଛି, ସନାତନ ଧର୍ମର ଯେତେ ପ୍ରଥା ଅଛି, ସବୁ ପ୍ରଥାରେ ଦେଖନ୍ତୁ ମୁଖ୍ୟ ଯଜ୍ଞ ହିଁ ଯଜ୍ଞ। ଯଜ୍ଞ ଦ୍ୱାରା ହିଁ ସବୁ କିଛି ପ୍ରାପ୍ତି ହେଇଥାଏ।
ନିଶ୍ଚିତ ଭାବେ ମହାରାଜଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଯଜ୍ଞ କରିବା ଦ୍ୱାରା ଅଞ୍ଚଳର ବୃଷ୍ଟିପାତ ଏବଂ ବିଭିନ୍ନ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଥାଏ ସାରା ପରିବେଶ। ଭଞ୍ଜନଗରରୁ ସୀତେଶ କୁମାର ସୁଆର, ଲୋକାଲ 18।